କଣ କହିଲ?
ଗାଡ଼ି ଧୁଆ ମୋର ପୁରା ଡନ୍। ଆଉ ଗୋଟେ ଗୋଟେ ଗଳି ପଡ଼ିଛି। ମୋ କାର୍ ଧୁଆ ଦେଖି ଆରବ ତାର ଆମର ସାଇକେଲ ଧୋଇଲାଣି। ସେ ଆଜ୍ଞା ସବୁ କରିବ। ହ୍ୟାଲୋ ଭାଇ, ନମସ୍କାର, welcome to my new blog. ଆଉ ଏବେ ପୁରା ରେଡ଼ି। ଆଉ ଭୁବନେଶ୍ୱରରେ ବର୍ଷା ଦିନେ ଯେଉଁ ଗରମ ହେଉଛି ନା, ନିଜେ ମୁଁ ଫିଲ୍ କରିପାରୁଛି। ମୁଁ ଆଜି ଆପଣଙ୍କୁ ବୁଲେଇବି ମୋ ଗାଁ। ଆଗରୁ ବି ବ୍ଲଗ୍ ବନେଇଛି ବହୁତ, ମାନେ 2 ବର୍ଷ 3 ବର୍ଷ ତଳୁ। ତ ଆଜି ଯାଉଛୁ, ଗାଁରେ କିଛି ଗୋଟେ ଫଙ୍କସନ୍ ଅଛି, ତ ଗାଁ ବୁଲଉଛି ଆଜି। ଆଉ ଆରବର ମୋର ରେଡ଼ି। କି ଝାଡ଼ାରେ ପୁରା ମାନେ ଅବସ୍ଥା ଗରମ। ଆରବ, କୁଆଡ଼େ ଯିବୁ? ଗାଁକୁ? ହଁ, ଆଉ ଖାଲି ୱେଟ୍ କରୁଛୁ, ଭାଉଜ ବୋଉ ଆସିଲେ ଯିବୁ। କିନ୍ତୁ ବର୍ଷା ଦିନେ କି ଗରମ! ଓ ବାବା! ଫୁଲ୍ କରିଦବ ଟ୍ୟାଙ୍କ, ଫୁଲ୍ କରିଦବ।
ଆଜ୍ଞା।
ଫୁଲ୍ ଫୁଲ୍।
ଫୁଲ୍।
ଆର ଆମର ଦହିବରା ଖାଇବ। ଚାଲ, ଦହିବରା ଦେଖିଦେଲା ବାଟରେ, ଟିକେ ଦହିବରା ସେ ଖାଇବ। ମୋ ସାର୍, ରାଗ ପକେଇବେନି। ଦିଅନ୍ତୁ ଗୋଟେ। ହାଫ୍ କେତେ, ଫୁଲ୍ କେତେ?
ହାଫ୍ 30, ଫୁଲ୍ 40।
30 ଦିଅନ୍ତୁ, ଗୋଟେ ହାଫ୍ ଦେଇଦିଅନ୍ତୁ। ଫୋନ୍ ପେ ନେଉଛନ୍ତି? ଖାଲି କ୍ୟାସ୍? ହଁ, ଗାଉଁଲି ଦହିବରା। ମୋତେ ବି ଭଲ ଲାଗିଲା, ମୁଁ ଗୋଟେ ଖାଇଦେଲି। କି ଗରମ ହେଉଛି ରେ, ମାନେ ଖରା ଦିନ ଭଳିଆ ଖରା। ତାର ଗରମ ହଉଛି ରାଗ।
ନାକ ଲାଗୁଥିବ।
ଆର ଖାଇଲୁ? ହଁ।
ଖାଲି ଦହିବରା ସେ ଖାଇବ।
ଯିବା। ଆଉ ଚାମଚଟା କିଏ ଦବ? ତୁ ଖାଇଦେଲୁ ବୋଲି ଯିବା। ଆଉ ଚାମଚ, ସେ ଚାମଚ କିଏ ଦବ? ପାଣି ପିଇ, ଆଉ ପିଇ ପାଣି ପାଣି। ଗରମ ହଉଛି ପୁରା ଖରା ଦିନ ଟାଇପର।
କାଲି ନ୍ୟୁଜ୍ କରୁଥିଲା, ଲଘୁଚାପଟା ହେଇଛି 6ରୁ।
ପହଞ୍ଚିଗଲୁ ଆମ ଘର ପାଖାପାଖି। ଏଇଟା ଆମର ହେଉଛି ମହାନଦୀ ବ୍ରିଜ୍। ଆଉ ଦେଖନ୍ତୁ ନଜାରା ପୁରା ମସ୍ତ। ଆଉ ଆମର ସେପଟ ସାଇଡ଼୍, ମାନେ ଏଇ ଯେଉଁ ଗଛ ସବୁ ଦେଖାଯାଉଛି ନା, ବର୍ଷା ସିଜିନ୍ ଆଉ ଅଲଗା ପ୍ରକାର ମାନେ ଭ୍ୟୁ ଆର ସବୁ। ଏବେ କ୍ୟାମେରାମ୍ୟାନ୍ ହେଉଛି ଆରବ। ଦେଖାଯାଉ କ'ଣ କେମିତି ଭିଡ଼ିଓ ସୁଟ୍ କରୁଛି। ଆସିଯାଇଛୁ ଆମ ଯେଉଁଟା ନଈବନ୍ଧ ରୋଡ଼କୁ। ସାଇଡ଼୍ରେ ନାଳ, ମାନେ ଲେଫ୍ଟ ସାଇଡ଼୍ରେ ନାଳ, ରାଇଟ୍ ସାଇଡ଼୍ରେ ମହାନଦୀ ଆଉ ଏ ରୋଡ଼। ସିରିୟସଲି ୟାର ଭ୍ୟୁ ନା ପୁରା ଅଲଗା ପ୍ରକାର। ଆଉ ବର୍ଷା ସିଜିନ୍ ତ ଫୁଲ୍ ଗ୍ରିନେରୀ ଅଇକା। 7ରୁ 9, 3 ଦିନ ବର୍ଷା ନଡ଼ା ହବ ଆସିବା। ମିଠୁଆ ଫୋନ୍ କରିଥିଲା, ଚାନ୍ଦା ଫୁଲ।
ଦେଖିଲୁ, ତାର ପୂଜା ହଉଛି, ବୁଝିଲୁ? ଭୋଜି।
ଫାଇନାଲି ପହଞ୍ଚିଗଲି ଗାଁରେ। ମାନେ ଗରମ ବାହାରେ ଯେଉଁ ରେଟ୍ ରହୁଛି, ଇଚ୍ଛା ହେଉନି କାର୍ ଏସିରୁ ବାହାରିବା ପାଇଁ। ତ ଯିବା, ଆପଣଙ୍କୁ ଦେଖାଉଛି ଆମ ମାନେ ବାହାରେ ବି ମାଇକ୍ ବାଜୁଛି, ପୂଜା ହେଉଛି ଆମ ସେ ସାନ ଭାଇର ଷୋଳ ପୂଜା। ତ ଆଜି ଗୋଟେ ପିଓର ଗାଁ ଭୋଜି ଦେଖାଉଛି। ଆଉ ଏଇଟା ହେଉଛି ମୋ ଗାଁ ଘର। ଯିଏ ପୂର୍ବରୁ ଦେଖିଥିବେ, ଗୋଟେ ଦୁଇଟା 2 ବର୍ଷ ତଳେ ବ୍ଲଗ୍ ବନେଇଥିଲି। ନେଇକି ଯା। ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଟା ଷୋଳ ପୂଜାଟା। ଆଉ ରାତିରେ ଏଇଟା ଯେଉଁଟା ହେଇଛି ଇଏ ମଣ୍ଡପ ଟାଇପ୍ର ବିଭାନ, ରାତିରେ ହେବ ପୂଜା। ରୋଷେଇ ବି ସରିଯାଇଛି। ଏଇଟା ହେଉଛି ଚାଉଳ କ୍ଷୀରି, ବୋଧେ ଏଇଟା ଆମର ଓଉ ଖଟା। ଆଉ ଏଇଟା ମିକ୍ସଟା କୋବି, ପନିର, ପୋଟଳ ଫୋଟଳ ସବୁ ତ ଦେଖାଯାଉଛି। ଆଉ ଇଏ ଡାଲମା ନା ଅଲଗା ପ୍ରକାର ଡାଲମା। ଗାଉଁଲି ଭୋଜିର ଏଇ ଯେଉଁ ଡାଲମାର ଟେଷ୍ଟ ପୁରା ନିଆରା।
ध्यान सनिरोधन सकल कर्ण हृदयाय शिरसे स्वाहा। ଶିଖାୟ ଗରୁଡ଼ କବଚାୟ ବସ୍ତ୍ରାୟ ଗୁରୁଦେନ ମୁଦ୍ରାମୃତ କୃତ୍ୟ ମହାମୁଦ୍ରା କର୍ମି କର୍ମାଣି କୃତ୍ୟାଦଲିଂ ଗୁରୁଦେବାୟ ଦନ୍ତେ ଶେଷ ନରକାୟ ସର୍ବ ସମର୍ପୟାମି, ପଦ୍ୟାସନମ ସମର୍ପୟାମି। ପାଦୌ ପାଦ୍ୟಂ ଶିରସି ଅର୍ଘ୍ୟମ ଅର୍ଘ୍ୟାର୍ଥಂ ସ୍ୱାହା।
ଗାଡ଼ି ଗାଡ଼ି ଆଗରେ ଦେଇଦେବୁ।
ପଞ୍ଚାମୃତେନ ସ୍ନାପୟାମି।
ସେ ମୋରି ଗାଡ଼ି ପଛକୁ ପଟ ଦେଇଦେ।
ଶୁଦ୍ଧୋଦକେନ ସ୍ନାପୟାମି।
ଆମର ଭୋଜି ଚାଲିଛି। ପ୍ରବଳ ଖରା ହେଉଥିଲା, ଗରମ ପ୍ରବଳ, ପୁରା ଝାଳରେ ପୁରା ଓଦା ହେଇଯାଇଥିଲି। ଭୋକ ବି ହେଲାଣି। ଆସି ଏଠି ବସିଛି ପିଣ୍ଡାରେ। ଆଉ ଜଣେ ମୋର ପରମ ମିତ୍ର ଆଉ ବଡ଼ ଭାଇ, ସେ ଏବେ ଆସିବେ, ସାଙ୍ଗ ହେଇ ଖାଇବୁ, ତାଙ୍କ ପାଇଁ ଅପେକ୍ଷା କରିଛି। ଆଉ ଖରା ପ୍ରବଳ ହେଉଥିଲା, ପୁରା କୋହଲା ପାଗ ହେଇଗଲା, ପବନ ମସ୍ତ। ଆଉ ସିରିୟସଲି ଗାଁ ଆଟମୋସ୍ଫିୟର ନା କେଉଁଠି ମିଳିବନି। ଯେତେ ସିଟିରେ ରୁହ, ଯାହା ବି ରୁହ, ମାନେ ଯେତେ ଗ୍ରିନେରୀ ଆଉ ବର୍ଷା ପାଗ, ସବୁଆଡ଼େ ପୁରା ଗ୍ରିନେରୀ। ଅପେକ୍ଷା ପରେ ଆମ ବଡ଼ ଭାଇ ଆସି ପହଞ୍ଚିଲେ।
ଏଇଠୁ ଆରମ୍ଭ ବ୍ଲକ, ଏଇଠୁ ବ୍ଲକ ଆରମ୍ଭ।
ହାଁ, ନାଇଁ ନାଇଁ, ବ୍ଲଗ ଆରମ୍ଭ ହେଲାଣି ସକାଳୁ। ମୁଁ ଖାଇବାକୁ ତମକୁ ଅପେକ୍ଷା କରିଛି।
ଆଉ ପରିଚୟ। ଆଚ୍ଛା ହଉ, ଚାଲ।
ଭୋକଟା ହେଲାଣି ଜୋରରେ, ଗୋଟେ ଗାଁ ଭୋଜିଟା ଖିଆ ହବ। ଆଉ ମ୍ୟାରେଜ ହେଲା
ମୋର ହେଲା ରଜରେ 11 ତାରିଖ।
ତୁ ତ ଡାକିଲୁ ନାହିଁ
ସେ ଖାଇସାରିଲାଣି।
ମାନେ ବଡ଼ ଭାଇ କଥା ମାନିବୁନି।
କଣ କହୁନା?
ହଉ, ସେ ଖାଇସାରିଲାଣି। ଆଉ ସେ କହୁଛି ଲାଜ ମାନେ ତୁ
ସେ ବସିଲା ଆମ ପାଖରେ ଆଉ ପଳେଇବ ବୋଲି।
ଲାଷ୍ଟ ନା, ମୁଁ ଆଉ ଟିକେ ବସିକି ପୁରା ବାଡ଼େଇ ଛାଟେଇ ହେଲେ ପୁଣି ଆଉ ଥରେ।
ତୁ ଏଇ ଯୋଉ ବିବାହଘର କଲୁ, ଷ୍ଟାଟସ୍ ଫାଟସ୍ ଦେଇନୁ?
ହସିଲା ଟିକେ।
ଷ୍ଟାଟସ୍ ଦେଇଥିଲି ନା।
କୋଉଠି? ମୁଁ ତ ତୋ ସବୁ ଷ୍ଟାଟସ୍ ଦେଖେ।
ଷ୍ଟାଟସ୍ ଦେଇଥିଲି।
ଦେଇଥିଲୁ ତାହେଲେ ମୁଁ ଗୋଟେ ମିସ୍ କରିଯାଇଥିବି।
ଟିକେ ନାକୁରୁ ଦେଇଛି ଆଉ ଅଧିକା ଦେଇନି।
ନା, ରଜ ବେଳେ ଦେଇଥିଲି। ରଜରେ ସବୁ କିଏ କୁଆଡ଼େ ବୁଲିବାକୁ ଯିବେ ନା, ମୋ ଷ୍ଟାଟସ୍ ଦେଖୁଥିବୁ ସେତେ।
ଯାହା ହଉ, ହାତକୁ ଦି ହାତ ହେଇଗଲା, ଜଣା ପଡ଼ିଲାନି।
ସେଇ ଭୋଜିରେ କେମିତି ହେଇଯାଉ।
ଆଉ ଗାଁର ଏଇ ଯୋଉ ଖାଇବାଟା ସିରିୟସଲି ନିକୁନା ବାହାରେ ମିଳିବନି ହେଲା।
ନା।
ଆଉ ଇଏ ଡାଲମାର ଯୋଉ ଟେଷ୍ଟ ନା, ହଁ, ଭଲ କରିଛୁ।
ମୁଁ ଆଜି ଜାଣିକି ଭୁବନେଶ୍ୱର ଗଲିନି। ଗଲିନି।
ଭୁବନେଶ୍ୱରରେ ତୁ ଖାଇଥାନ୍ତୁ, କଣ ଇଏ ମିଳିଥାନ୍ତା?
ନାଇଁ, ଏମିତି ବାରିଆ ଡାଲମା ଖଟା।
ଭଲ ଫଲୋଅର ଥିଲେ। ଖାଇବା ପିଇବା ଖତମ। ଗରମ ମାନେ ପୁରା ଡ୍ରେସ୍ ଓଦା, ଏତେ ଜୋର ଖରା ହଉଛି। ଟିକେ ବାରିଆଡ଼େ ଯିବା, ପବନଟା ମସ୍ତ ଦଉଛି। ମାନେ ପୁରା ଆମ ଘର ପାଖରେ ବିଲ ତ, ଟିକେ ଦେଖିବା ସେ ପବନରେ ଠିଆ ହେଇକି ଆସିବା। ଏଇଟା ଆମ ଘର ବାରିପଟ, ପୁରା ମାନେ ଗୁଆ ଗଛ, ପିଜୁଳି ଗଛ, ନଡ଼ିଆ ପୁରା ଭର୍ତ୍ତି, ବେଲ ଗଛ। ଆଉ ଆ ପରେ ପୁରା ମାନେ ବିଲ, ଯୋଉ ପର୍ଯ୍ୟନ୍ତ ଅନେଇବେ ବିଲ, ଯୋଉ ପର୍ଯ୍ୟନ୍ତ ଦେଖିବ ସେ ପର୍ଯ୍ୟନ୍ତ ପୁରା ଚାଷ ଜମି। ଏଠି ଆମର ଲାଗିଛି ଭେଣ୍ଡି, କଖାରୁ, ସେପଟେ କଲରା ମାନେ ଲାଗିଥିଲା, ସବୁ ମରିଗଲାଣି। ମେନ୍ ବିଲ ସବୁ ସେପଟେ। ଏବେ ତ ଧାନ ପଡ଼ିଛି, ଆଉ ଧାନ ଟାଇମ୍। ଭୃସଙ୍ଗ ପତ୍ର ଗଛ ଆମ ବାରିରେ ବୋଝେଇ।
ଯିବା ଘରକୁ, ଟିକେ ରେଷ୍ଟ ନେବା। ଝାଳରେ ପୁରା ଓଦା ହେଇଗଲେଣି। ଟିକେ ମାନେ ଖରା କମିଲେ ଗାଁ ମାନେ ବନ୍ଧ ଆଡ଼େ ଯିବା, କାହିଁକିନା ମହାନଦୀ ଆମ ଘର ପାଖରେ। ଆଜି ଟିକେ ଯିବା ବହୁତ ଦିନ ପରେ ଗାଁ ବନ୍ଧ ଆଡ଼େ। ଆମେ ଏଇ 12ଟା ଖଣ୍ଡେ ବେଳେ। ଓ ୟାର, କ'ଣ ଖାଉଛୁ କଣ? ମାମୁନୁ।
ଆଦବ, ସେଇଟା କଣ? ସେଇଟା କଣ? ବିସ୍କୁଟ କଣ? ହଁ, ଭେରି ଗୁଡ।
ଆଉ କୋଟିପତି ଭାଉଜ କୁହ। ବାବା, ମାନେ ଗାଁକୁ ଆଇଲେ ପୁରା ଉଢ଼ଣା ନୁହଁ। ଆଉ ଏ ନଗର କୀର୍ତ୍ତନ କେବଳ ଆପଣ ଗାଁରେ ହିଁ ଦେଖିପାରିବେ, ଟାଉନରେ ତ ମିଳିବା ହିଁ ମୁସ୍କିଲ।
ସାଗର ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ
ଚିନ୍ତୟିତ୍वा ପ୍ରପୂଜୟେତ ଘଟସ୍ତାं ସ୍ଥିର ସ୍ଥିରୋ ଭବ। ॐ ପୁଷ୍ପାଞ୍ଜଳିं ଗୃହୀତ୍वा ଗଣପତିं ଚିନ୍ତୟେत्। ॐ करभमस्तु ମମ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦର ସିଦ୍ଧିପ୍ରଦं କାମଦं। ॐ ଗଣାନାं त्वां ଗଣପତିं ହବାମହେ, ପ୍ରିୟାନାं त्वां ପ୍ରିୟପତିं ହବାମହେ, ନିଧୀନାं त्वां ନିଧିପତିं ହବାମହେ। ବସୋ ମମ ଗଣପତये ନମଃ। ଗଣପତି ଆବାହୟାମି। ନମଃ ଗଣପତି ଆଦିଘଟାର୍ଚିତ ଦେବତାଭ୍ୟୋ ଗନ୍ଧୋ ନମଃ
ପୁଷ୍ପାଣି।
ବି ଆସିଯାଇଛି ଘରକୁ, କାହିଁକିନା ସେଠି ଏତେ ଜୋର ସାଉଣ୍ଡ ହେଉଛି, କିଛି ବି ଶୁଭୁନି। ଆଉ ଭୋକ ବି ବହୁତ ହେଲାଣି। ଆଉ ଯାହା ହେଇଥିବ ଗୋଟେ ଖାଇବା। ଆଉ ବୋଧେ ପୁରୀ ଡାଲମା ହେଇଛି, ଖାଇବା। ଆଉ ବାହାରେ ବହୁତ ଜୋର ସାଉଣ୍ଡ, କିଛି ବି ମାନେ ଏ ଭଏସ୍ ବି ଶୁଭୁଛି କି ନାହିଁ, ସେଇଟା ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଆଉ ଗରମ ଲେବୁଲ୍ ତ ଅଲଗା ପ୍ରକାର ଗରମ।